ଦର୍ଶକ ବନ୍ଧୁ ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ବିଶ୍ୱାସ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ନୂଆ fresh ଭିଡ଼ିଓଟି ଏଇଠୁ ଆରମ୍ଭ। ତ ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। Welcome to my channel Maitri Chhanda Samal. ତ ଚାଲନ୍ତୁ, ଆଜିର ଭିଡ଼ିଓଟିରେ ଏଇଠି ପ୍ରଥମ ପ୍ରଧାନ କଥା ହେଉଛି ମୋର ଏଇଠି ଯେଉଁ ପରିବା ହେଉ, ଆମର fruits ହେଉ, ଆମର ଯେଉଁଟା ମାର୍କେଟକୁ ଚାଲି ଯାଉଛୁ bag ଧରିକି ଆଉ ଭଲ ଭଲ ଟଙ୍କା, ବଢ଼ିଆ ଟଙ୍କା ଦେଇକି ଭଲ ଭଲ ପରିବା ଆଉ ଫଳ ଗୁଡ଼ାକ ଆଣିବା ପାଇଁ। ତ ଦେଖନ୍ତୁ, ଆମେ ଠିକ୍ ଜିନିଷ ଆଣୁଛେ କି? ଆମେ ବି କ'ଣ କରିପାରିବା? ଏମିତି ଯଦି ଭେଜାଲ, ଯେମିତିକି colour ଦେଇକି ପରିବା ଗୁଡ଼ାକ ସବୁ green green କରାହେଉଛି, variety ରକମ ଆମ୍ବ ହେଲା, ଫଳ ହେଲା, ତାକୁ ସବୁ ମାନେ poison ଜିନିଷର colour ଯେମିତି ଖାଇଲେ ଦେହ cancer ଭଳି ମହାମାରୀ ବେମାର ଭଳିଆ ହେଉଛି। ଘରେ ଘରେ cancer ବେମାରୀ ମାଡ଼ିଗଲାଣି। ତ କ୍ୟାନ୍ସରର ପ୍ରଧାନ କାରଣ ଏଇଟା ନୁହେଁ ତ ଆପଣମାନଙ୍କ ମନକୁ ସେମିତି ଦେଖନ୍ତୁ। ଏଇଟା ମୁଁ ଯେଉଁ ଗୋଟେ colour ମାନେ ପୋଟଳ କାଟୁଛି ଭଜା ଭାଜିବା ପାଇଁ। ଆଜି ସକାଳୁ ଭାବିଲି ପୋଟଳ ଭଜା ଆଉ ରୁଟି ନାସ୍ତାରେ କରିବା ପାଇଁ। ତ ପ୍ରଥମେ ଆମେ breakfast ତ ଖାଇବା, ପେଟେ ଖାଇବା ବୋଲି କୁହାହେଉଛି। 7ଟା, 7:30, 8ଟା ଭିତରେ ଆମେ ବ୍ରେକଫାଷ୍ଟଟା ଖାଇଦେବା। କିନ୍ତୁ ଯଦି cancer ହେବା ଭଳି ଜିନିଷ ଟିକେ ଖାଇବା, ପ୍ରଥମେ ପେଟକୁ ନେବା, ତାହେଲେ ଏଇଟା କ'ଣ? ଏଇଟାକୁ ପୁଣି 6 7 ମାନେ 6 ଥର ଖଣ୍ଡ ଧୋଇଲା ପରେ ମୁଁ ଯାଇକି ଏଇଟା କରୁଛି। ଆଉ ଦେଖନ୍ତୁ, ତାପରେ ବି କେମିତି colour ପାଣି, ଆଉ ଏଇଟା ପୁରା ପୋଟଳ ଭିତରଟା ବି colour ଆଉ ଆଙ୍ଗୁଳି ମୋର ବି colour ହେଇଯାଇଛି। ତ ଏମିତି କ'ଣ ନିହାତି କରିବା ଦରକାର? ଏଇଗୁଡ଼ାକ ବନ୍ଦ କରାଯିବା ଦରକାର। ତେଣୁକରି ମୋର ବିଶେଷ ଅନୁରୋଧ ରହିଲା, ନିହାତି ଭାବେ ଏଗୁଡ଼ାକ ସବୁ ବନ୍ଦ ହେବା ବହୁତ ଶୀଘ୍ର ଜରୁରୀ। ନହେଲେ ଲୋକମାନେ ଏମିତି ଘରେ ଘରେ ଯେଉଁଟାକି cancer ଗୋଟେ ଥର ହେଲା ବେଳକୁ ଲୋକମାନେ ତଳିତଳାନ୍ତ ହେଇଯାଉଛନ୍ତି, ପୁରା କାଙ୍ଗାଳ ହେଇଯାଉଛନ୍ତି, ଭିକାରୀ ହେଇଯାଉଛନ୍ତି। ଆଉ ଭାବନ୍ତୁ, ଏମିତି ଜିନିଷ ଖାଇକି ବି ଲାଭ କ'ଣ? ନା ଆମେ କ୍ଷୀର ଭଲ ପିଉଛେ, ନା ଆମେ ଭାତ ଚାଉଳ ଭଲ ଖାଉଛେ, ଡାଲି ଭଲ ଖାଉଛେ, କିଛି ବି ଆମେ ପରିବା ଫଳ ରୋଗୀମାନେ ବି ନା କ୍ଷୀର ଟିକେ ପାଉଛନ୍ତି। ତ ଏଗୁଡ଼ାକ କ'ଣ ଠିକ୍? ଏଗୁଡ଼ାକ ସବୁ ନିହାତି ଭାବେ pure ଜିନିଷ ଲୋକମାନଙ୍କ ପାଖକୁ ଆସିବା କଥା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ ହେଇଛି। ତ ଚାଲନ୍ତୁ, ପୋଟଳ କାଟିକି ଭଜା ଆଉ ପୋଟଳ ଏଇଗୁଡ଼ା ପୋଟଳ ଆଳୁ ଭଜା, ରୁଟି ଆଉ ମନ ହେଲା ଯେମିତି ରଜରେ ପୋଡ଼ ପିଠା ଟିକେ କରିଥିଲି, ସେମିତି ଆଉ ଗୋଟେ ଚାଉଳ ବିରିରେ ପୁଣି ପିଠା ଟିକେ କରିଲି ରାତିରେ ଖାଇବା ପାଇଁ। ଆଉ ରାତିରେ ତା ସାଙ୍ଗରେ dosa, ଆମର ଯେଉଁଟା plain ପିଠା, ଚକୁଳି ପିଠା କରିଥିଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଦେଖିନିଅନ୍ତୁ, ଆପଣମାନଙ୍କୁ କେମିତି ଲାଗିବ ନିହାତି ଭାବେ ମତାମତ ଜଣାଇବେ। ଆଉ ଭଲ ଲାଗିଲେ ଆପଣମାନେ subscribe କରିନିଅନ୍ତୁ, like କରନ୍ତୁ, share କରନ୍ତୁ। Description ବକ୍ସରେ ମୁଁ ଲେଖିଛି ଏ ଭିଡ଼ିଓ releted, ଆପଣମାନେ ପଢ଼ି ନେବେ ନିହାତି ଭାବେ। ରହିଲି, ଦେଖା ହେବ ଆଗ ଭିଡ଼ିଓରେ। ତ ଚାଲନ୍ତୁ, ଏଇଠି ପୁରା ଭିଡ଼ିଓଟିକୁ last ପର୍ଯ୍ୟନ୍ତ ଦେଖିନିଅନ୍ତୁ।
ହେଇଯିବ ତ ଆଉ?
ନା।
ତରକାରୀ ନାହିଁ?
ହଁ, ତରକାରୀ ଟିକେ ଅଛି, ହେଇଯିବ, 2 piece ଖଣ୍ଡ ଅଛି।
ହେଇଯିବ ତ?